ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଟେଲିଗ୍ରାମରେ ଜଏନ୍ ହେଇକି ପ୍ରତ୍ୟେକ ଦିନ ରାତି 9ଟାରେ ଯେତେ ବି କୁଇଜ୍ ହେଉଛି, ସବୁ ଟାଇପ୍ର ଆମର କୋଶ୍ଚିନ୍ ହେଉଛି, ମିନିମମ୍ 100ରୁ 150 ଉପରେ କୋଶ୍ଚିନ୍ ହେଉଛି, ସବୁ ଟପିକ୍ରୁ କୁଇଜ୍ ହେଉଛି। ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ଆମେ କ'ଣ କରିବା? କମ୍ପ୍ୟୁଟରର MS ୱାର୍ଡ଼ର ଲାଷ୍ଟ ପାର୍ଟ କରିବା, ଯାହାଫଳରେ ଆମର ଯେତିକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ଯାକ ମୁଁ MS ୱାର୍ଡ଼ର କରିସାରିଲିଣି। ଆପଣମାନଙ୍କୁ ତାକୁ ଗୋଟିଏ ଭିଡ଼ିଓରେ ନିଶ୍ଚିନ୍ତ ପ୍ରୋଭାଇଡ଼ କରିବି। ଆଉ ପ୍ରୋଭାଇଡ଼ କରିସାରିଲା ପରେ ଆପଣମାନଙ୍କୁ ଟେଲିଗ୍ରାମରେ ଆର PDFଟା ଦେଇଦେବି। ତେବେ
ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ ଆଜି କ'ଣ ଅଛି। କ'ଣ କୋଶ୍ଚିନ୍ ରହିଛି ନା, which key should be pressed to start a new paragraph in MS Word? MS Word ଆମେ ଯଦି ନୂଆ ପାରାଗ୍ରାଫ ଷ୍ଟାର୍ଟ କରିବା, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? କ'ଣ ହେବ ନା, ଆମେ ଯେତେବେଳେ ଏଣ୍ଟର କି ଆମେ ଯେତେବେଳେ ପ୍ରେସ୍ କରିବା, ତ ଏଣ୍ଟର କିରେ ଆମର କ'ଣ ହେବ ନା, ନେକ୍ସଟ ଲାଇନ୍ ଯିବ। ଆମେ ଏଇ ୱାର୍ଡ଼ଟା ଲେଖୁଛେ, ନେକ୍ସଟ ଲାଇନ୍କୁ ଯିବା ପାଇଁ ଆମେ ଏଣ୍ଟର କି କ'ଣ କରିବା? ପ୍ରେସ୍ କରିବା। ସେ କହିଛି ନୂଆ ପାରାଗ୍ରାଫ। ନୂଆ ପାରାଗ୍ରାଫ ଷ୍ଟାର୍ଟ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଣ୍ଟର ସହିତ ଆଉ ଗୋଟେ କିଏ? କଣ୍ଟ୍ରୋଲ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଯଦି ଆମେ କ'ଣ କରିବା, ପ୍ରେସ୍ କରିବା, ତ ନୂଆ ପାରାଗ୍ରାଫ ଗୋଟେ ଷ୍ଟାର୍ଟ ହେଇଯିବ। ମନେ ହେଲା, ନେକ୍ସଟ ବା ନ୍ୟୁ ଲାଇନ୍ ପାଇଁ ଓନ୍ଲି ଏଣ୍ଟର, ନୂଆ ପାରାଗ୍ରାଫ ପାଇଁ କଣ୍ଟ୍ରୋଲ ସହିତ ଏଣ୍ଟର। ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା, ବି ହେଇଯାଇଛି, ଏଇଟା ଆନ୍ସର ଡି ହେବ। ନେକ୍ସଟ ଦେଖିବା, Replace option is available on। ଯେଉଁ ୱାର୍ଡ଼ ଗୋଟେ ଅଛି ରିପ୍ଲେସ୍, ସେ ରିପ୍ଲେସ୍ ଅପସନ୍ଟା କେଉଁ ମେନୁରେ ଥିବ? ଅପସନ୍ କ'ଣ ଦେଇଛି? ଫାଇଲ୍ ମେନୁ, ଏଡ଼ିଟ୍ ମେନୁ, ସିରେ ଭ୍ୟୁ ମେନୁ ନା ଫର୍ମାଟ୍ ମେନୁ? କ'ଣ ହେବ? ଏଇଠି ଦେଖନ୍ତୁ, ଦେଇଛି ଆମର ରିବନ୍ ଯେଉଁଟା ଅଛି, ଫାଇଲ୍ ମେନୁ, ମେନୁ ଭିତରେ ଆସିଲା କ'ଣ? ଫାଇଲ୍ ଆସିଲା, edit, view, insert, format, tools, ଇଏ ସବୁ ଦେଇଛି। ତ ତା ଭିତରେ ଆମେ ଦେଖ ରିପ୍ଲେସ୍ କେଉଁଥିରେ ଅଛି। ରିପ୍ଲେସ୍ ବଟନ୍ଟା ଆମେ କେଉଁଥିରେ ନା ଏଡ଼ିଟ୍ ମେନୁରେ। ଏଡ଼ିଟ୍ ମେନୁରେ ଆସିଲା କିଏ? ପେଷ୍ଟ ଅଛି, office clipboard, cut, copy, clear, subject, find, replace, ଇଏ ସବୁ ଯାକ ଆମର କେଉଁ ଅପସନ୍ ନା ଏଡ଼ିଟ୍ ମେନୁରେ ଆମେ ପାଇବା। ତାହେଲେ ରିପ୍ଲେସ୍ ଅପସନ୍ଟା ଏଡ଼ିଟ୍ ମେନୁରେ ପାଇବା।
ଆମେ ଦେଖିବା କ'ଣ ଅଛି କୋଶ୍ଚିନ୍, କ'ଣ ଦେଇଛି? Which option may be used to change page size and margin? କେଉଁ ଅପସନ୍? ଯେଉଁ ଚାରିଟା ଅପସନ୍ ଦେଇଛି, ପେଜ୍ ସେଟଅପ୍, ଭ୍ୟୁ, ଟୁଲ୍ସ ଆଉ ଡାଟା, ଆ ଭିତରୁ କେଉଁ ଅପସନ୍କୁ ଆମେ ୟୁଜ୍ କରିକି କ'ଣ କରିପାରିବା? ପେଜ୍ର ସାଇଜ୍ ଆଉ ମାର୍ଜିନ୍କୁ ଆମେ ଚେଞ୍ଜ କରିପାରିବା। କେଉଁ ଅପସନ୍ ନା ଆନ୍ସର୍ ହେଇଯିବ ଏ। ଏ କ'ଣ ଦେଇଛି? Page setup. ପେଜ୍ ସେଟଅପ୍ରେ ଆମେ ପେଜ୍ର ସାଇଜ୍ ହେଉ କି ତାର ସାଇଡ଼୍ ଯେଉଁ ବୋଥ୍ ସାଇଡ଼୍ ରହିଲା, ଟପ୍ ବଟମ୍, ସବୁଥିରେ ଆମେ କ'ଣ କରିପାରିବା ନା ମାର୍ଜିନ୍ ଦେଇପାରିବା। ଆଉ ଗୋଟେ ଅଛି ପେଜ୍ ଓରିଏଣ୍ଟେସନ୍। ପେଜ୍ ଓରିଏଣ୍ଟେସନ୍ ଆମର କ'ଣ ଦୁଇଟା ଅଛି। କ'ଣ କ'ଣ ପେଜ୍ ଓରିଏଣ୍ଟେସନ୍? ଗୋଟେ ହେଲା ପୋର୍ଟ୍ରେଟ୍, ଗୋଟେ ହେଲା ଲ୍ୟାଣ୍ଡସ୍କେପ୍। ଏଇଟା ମନେ ରଖିବେ। ଇଏ ହେଲା ପେଜ୍ ଓରିଏଣ୍ଟେସନ୍, ଏଇଟା ହେଉଛି ପେଜ୍ ସେଟଅପ୍। ପେଜ୍ ସେଟଅପ୍ରେ ଆମେ ପେଜ୍ର ସାଇଜ୍କୁ ଆମେ ଏଡ଼ିଟ୍ କରିପାରିବା। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। In MS Word RTF, RTFର full form କ'ଣ? RTFର ଫୁଲ୍ ଫର୍ମ କ'ଣ ହେଇଯିବ ନା RTF କ'ଣ ନା ରିଚ୍ ଟେକ୍ସଟ ଫର୍ମାଟ୍। କ'ଣ ହେଇଯିବ? ରିଚ୍ ଟେକ୍ସଟ ଫର୍ମାଟ୍। ଏଇଟା ହେଉଛି RTF। Next ଦେଖିବା ଚାଲନ୍ତୁ। The way text appears on the page, ଯେଉଁ ପେଜ୍ ଉପରେ ଟେକ୍ସଟଟା ଯେଉଁ ୱେରେ ଆପିୟର ହୁଏ ବା ଦେଖାଯାଏ, ସେଇଟାକୁ କ'ଣ କୁହାଯାଏ? ଫର୍ମାଟ୍, ଫଣ୍ଟ ନା ଫର୍ମ ଲେଟର୍ ନା ଫର୍ମ? କ'ଣ ହେଇଯିବ? ତାକୁ ଫର୍ମାଟ୍ କୁହାଯିବ। କ'ଣ ନା ଫର୍ମାଟ୍। ଆଉ ଫର୍ମ କାହାକୁ କହିବା? ଫର୍ମ ହେଉଛି କ'ଣ? ଯେଉଁ ଫଣ୍ଟ ଲେଖା ହେଇଛି, ଫଣ୍ଟ, ଆମ ପେଜ୍ ଫଣ୍ଟ ଅଛି ନା ନାହିଁ, ଯେଉଁଟା ଆମେ କହୁଥିଲେ ଏରିଆଲ, କ୍ୟାଲିବ୍ରି, ଟାଇମ୍ସ ରୋମାନ, ଇଏ ସବୁ ହେଉଛି କ'ଣ ନା ଫଣ୍ଟ। ଏଇଟା ଯେଉଁଟା କହିଲେ ଟେକ୍ସଟ ଯେଉଁ ୱେରେ ଆପିୟର ହେବ ଗୋଟେ ପେଜ୍ରେ, ସେଇଟାକୁ ଆମେ କ'ଣ କହିବା ବୋଲେ ନା ଫର୍ମାଟ୍ ବୋଲି କହିବା, ଟେକ୍ସଟର ଫର୍ମାଟ୍। ନେକ୍ସଟ ଦେଖିବା କ'ଣ କୋଶ୍ଚିନ୍ ଅଛି। କ'ଣ କୋଶ୍ଚିନ୍ ଦେଲା?
Bold, italic, regular are known as, କ'ଣ ତାକୁ କୁହାଯାଏ? ଫଣ୍ଟ ଷ୍ଟାଇଲ୍ ନା ଫଣ୍ଟର ଇଫେକ୍ଟ ନା ୱାର୍ଡ଼ ଆର୍ଟ ନା ଟେକ୍ସଟ ଇଫେକ୍ଟ? କ'ଣ ତାକୁ କହିବା? ଆମର ଯେଉଁ ବୋଲ୍ଡ, ଯାହାକୁ ଆମେ Ctrl+B, italic ପାଇଁ ଆମେ କ'ଣ ସର୍ଟକଟ୍ ୟୁଜ୍ କରୁଛେ? Ctrl+I। ତ ସିଏ ସେଇ ଦେଇଛି ଏ କଣ୍ଟ୍ରୋଲ ବା ବୋଲ୍ଡ, ଇଟାଲିକ୍, ରେଗୁଲାର, ଏଗୁଡ଼ା ସବୁ କ'ଣ ଆମେ ତାକୁ କହିବା? ତାକୁ ଆମେ କ'ଣ ନା ଫଣ୍ଟର ଷ୍ଟାଇଲ୍ ବୋଲି କହିବା। କ'ଣ କହିବା? ଫଣ୍ଟର ଷ୍ଟାଇଲ୍। ନେକ୍ସଟ ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କ'ଣ ରହିଛି? What is the smallest and largest font size available in the font of tool format tool bar? ଆମ ଯେଉଁ MS ୱାର୍ଡ଼ରେ ଆମେ ଯେକୌଣସି ଫଣ୍ଟ ଲେଖିବା, ଫଣ୍ଟର ଷ୍ଟାଇଲ୍, ତ ସିଏ ପଚାରିଛି ସେ ଫଣ୍ଟର ସାଇଜ୍ କେତେ, ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ। ଆମେ ଯେଉଁଥିରେ ଲେଖିବା ମିନିମମ୍ ସାଇଜ୍ ପିଲା କେତେ ଆମର ନା 8। 8 ଠାରୁ ଆମେ ଆଉ ଛୋଟ ସାଇଜ୍ ହେଇପାରିବ ନାହିଁ। ମ୍ୟାକ୍ସିମମ୍ ସେତେ କେତେ? ମ୍ୟାକ୍ସିମମ୍ ହେଉଛି 72। ମିନିମମ୍ ହେଲା 8, ମ୍ୟାକ୍ସିମମ୍ ହେଲା 72। ଆମର ଡିଫଲ୍ଟ କେତେ? ଡିଫଲ୍ଟ ମନେ ରଖନ୍ତୁ ସବୁବେଳେ 11। ଡିଫଲ୍ଟ କେତେ? 11। ଦେଇଛି କ'ଣ ଏଇଠି ଦେଲା? ମୁଁ କହିଛି ଫଣ୍ଟର ଷ୍ଟାଇଲ୍ ଡିଫଲ୍ଟ ହେଉଛି କ୍ୟାଲିବ୍ରି, ଡିଫଲ୍ଟ ସାଇଜ୍ ହେଲା କ'ଣ 11, ମିନିମମ୍ 8, ମ୍ୟାକ୍ସିମମ୍ 72। ମନେ ରହିଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। How many different positions can you set for a drop cap? ଆଚ୍ଛା, ଡ୍ରପ୍ କ୍ୟାପ୍ କ'ଣ? ଏଇଠି ଦେଖନ୍ତୁ, ଇଏ ଯେଉଁ ଗୋଟେ ଲେଟର୍ ଲେଖା ହେଇଛି, ଗୋଟେ ଆର୍ଟିକଲ୍ ଲେଖା ହେବାର ଫାର୍ଷ୍ଟ ଲେଟର୍ ଯଦି ଆମେ ପୁରା କ୍ୟାପିଟାଲ ଲେଟର୍ ଲେଖିବା, ତାପରେ ସେଇ ଲେଟର୍ର ସାଇଜ୍ ଅନୁଯାୟୀ ଆମେ କ'ଣ କରିବା, ଆମର ସ୍ମଲ୍ ଲେଟର୍ ସବୁ ଲେଖାଯିବ, ସେଇଟାକୁ ଆମେ କହିବା ଡ୍ରପ୍ କ୍ୟାପ୍। ଦେଖନ୍ତୁ, ଇଏ ଯେଉଁ ଫର୍ମାଟ୍ରେ ଲେଖା ହେଇଛି, ଏଇଟାକୁ ଆମେ କ'ଣ କହିବା ନା ଡ୍ରପ୍ କ୍ୟାପ୍। ସିଏ ପଚାରିଛି ଏ ଡ୍ରପ୍ କ୍ୟାପ୍ଟା କେତେ ପୋଜିସନ୍ ଅଛି, ଡ୍ରପ୍ କ୍ୟାପ୍ଟା କେତେ ପୋଜିସନ୍ କ'ଣ? 1, 3, 4, 6। କ'ଣ ଆନ୍ସର୍ ହେଇଯିବ? ଆର ଆନ୍ସର୍ ହେଇଯିବ 3। ତିନିଟା ପୋଜିସନ୍ ଅଛି। ଦେଖନ୍ତୁ, ଏମିତି ଆମେ ଲେଖିପାରିବା, ଏମିତି ବି ଗୋଟେ ଡ୍ରପ୍ କ୍ୟାପ୍ ଲେଖା ହେଇପାରିବ। ଫାର୍ଷ୍ଟ କ୍ୟାପିଟାଲ ଲେଟର୍ ରହିବ, ସେଇଠୁ ସବୁ ସ୍ମଲ୍, ଇଏ ବି ଗୋଟେ ଲେଖା ହେଇପାରିବ। ବୁଝିହେଲା? ଚାଲନ୍ତୁ ଦେଖିବା। The minimum row number of rows and columns in MS document. ଆମେ MS document ଯେଉଁ କରିବା ବା ଟେବୁଲ୍ ବନେଇବା, ତା ଦେହରେ ସେ କହିଛି ମିନିମମ୍ ରୋ କେତେଟା ରହିବ ଆଉ ମ୍ୟାକ୍ସିମମ୍ ରୋ କେତେଟା ରହିବ। ତ ମିନିମମ୍ ରୋ କେତେ ନା ଆମର 1, କଲମ୍ ବି 1, ଯେଉଁଥିରେ ଆମେ ମିନିମମ୍ ଗୋଟିଏ କଲମ୍ ଆଉ ଗୋଟିଏ ରୋ ହିଁ ରଖିପାରିବା। ନେକ୍ସଟ ଦେଖିବା। What is the shortcut key to open the open dialog box? Open dialog box ପାଇଁ ଆମେ କ'ଣ କରୁଥିଲେ? Ctrl+O ଚିପୁଥିଲେ, ପ୍ରେସ୍ କରିପାରିବା। ତା ସହିତ ଆମେ କ'ଣ କରିପାରିବା? ସେ ଦେଇଛି ଓପନ୍ ଡାଇଲଗ୍ ବକ୍ସ କାହାକୁ? ଫଙ୍କସନ୍ କି ୟୁଜ୍ କରିକି ଆମେ କ'ଣ କରିବା? ଓପନ୍ ଡାଇଲଗ୍ ବକ୍ସ କରିବା। କ'ଣ ୟୁଜ୍ କରିବା? ଖାଲି F12 ନା ସିଫ୍ଟ ସହିତ F12 ନା ଅଲ୍ଟ ସହିତ F12 ନା କଣ୍ଟ୍ରୋଲ ସହିତ F12? ଆର କ'ଣ ଆନ୍ସର୍ ହେଇଯିବ ନା କଣ୍ଟ୍ରୋଲ ସହିତ ଆମେ ଯଦି F12କୁ ପ୍ରେସ୍ କରିବା, ସେ କ'ଣ ହେଇଯିବ ନା ଓପନ୍ ଡାଇଲଗ୍ ବକ୍ସ ଓପନ୍ ହେବ। ଯଦି ଏଇଠି ଆମେ ଖାଲି F12 press କରିବା, ଖାଲି ଫଙ୍କସନ୍ କି 12 ପ୍ରେସ୍ କରିବା, ଆମର କେଉଁ ଅପସନ୍ ଆସିବ ନା ସେଭ୍ ଆଜ୍। ଏଇଟା ମନେ ରଖିବେ, ଖାଲି F12 ପାଇଁ ସେଭ୍ ଆଜ୍, କଣ୍ଟ୍ରୋଲ ସହିତ ଯଦି ଆମେ F12 ଆମେ କ'ଣ କରିବା ନା ପ୍ରେସ୍ କରିବା, ଆନ୍ସର୍ ଆସିଯିବ କ'ଣ? Open dialog box. ମନେ ରହିଲା? ଚାଲନ୍ତୁ ଦେଖିବା next question. A graphic in a Words document can be dash. A Word ଡକୁମେଣ୍ଟରେ ଗ୍ରାଫିକ୍ସରେ କ'ଣ ହେବ? କ'ଣ ଦେଇଛି? First option, increase the size by dragging from the corner. ମାନେ ଏଇ ଗୋଟେ ଗ୍ରାଫିକ୍ ରହିଲା, ତାର ଆମ କର୍ଣ୍ଣରକୁ ଧରିକି ଯେତେବେଳେ ଡ୍ରାଗ୍ କରିବା ଏମିତି, ତାର ସାଇଜ୍ଟା ଇନକ୍ରିଜ୍ ହେବ। ତାପରେ ଦେଇଛି trimming using crop tools. Cropping tool use କରିକି ଆମେ ତାକୁ ସାଇଜ୍ ଛୋଟ ବି କରିପାରିବା।
Size using any of sizing handle, ଆମେ ଯେକୌଣସି ସାଇଜ୍ ଆମେ ୟୁଜ୍ କରିପାରିବା ନା ଅଲ୍ ଅଫ୍ this. Answer କ'ଣ ହେଇଯିବ ନା ଡି, ଅଲ୍ ଅଫ୍ this. ଆମେ ଡ୍ରାଗ୍ କରିକି ତାକୁ ସାଇଜ୍ ବଡ଼ ଛୋଟ କରିପାରିବା, ତାକୁ ଟ୍ରିମିଂ ବା ସାଇଜ୍ର ଯେତିକି ପାର୍ଟସ୍ ଆମେ ନେବାକୁ ଚାହିଁବା ସେତିକି କ୍ରପ୍ କରିପାରିବା, ସାଇଜ୍ ହ୍ୟାଣ୍ଡେଲ୍ ବି କରିପାରିବା, ଯେଉଁ ହ୍ୟାଣ୍ଡ ସାଇଜ୍ର ଆମେ ଚାହିଁବା, ସେ ଟ୍ରାଙ୍ଗେଲ୍ ସେପ୍ ହେଉ, ସର୍କୁଲାର ସେପ୍ ହେଉ, ସ୍କୋୟାର ସେପ୍ ହେଉ, କରିପାରିବା। ଆନ୍ସର୍ ହେଇଯିବ ଅଲ୍ ଅଫ୍ this. Next ଦେଖିବା କ'ଣ ଦେଲା। To move the cursor page to page of a document. ଗୋଟେ ଡକୁମେଣ୍ଟର କର୍ସରକୁ ଆମେ ପେଜ୍ ଟୁ ପେଜ୍ ମୁଭ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? କ'ଣ ଅପସନ୍ ଦେଇଛି ନା କଣ୍ଟ୍ରୋଲ ସହିତ ପେଜ୍ ଡାଉନ୍, କଣ୍ଟ୍ରୋଲ ସହିତ ପେଜ୍ ଅପ୍, ନା ବୋଥ୍ ଏ ଆଣ୍ଡ ବି, ମାନେ କଣ୍ଟ୍ରୋଲ ସହିତ ପେଜ୍ ଡାଉନ୍ ଆଉ ଅପ୍ ବି ୟୁଜ୍ କରିପାରିବା, ନା କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ପେଜ୍ ଅପ୍। କ'ଣ ହେଇଯିବ ଆନ୍ସର୍ ନା ଯେତେବେଳେ ଡକୁମେଣ୍ଟରେ ମୁଁ କର୍ସରକୁ ମୁଭ୍ କରିବାକୁ ହେଲେ ଆମେ ଦୁଇଟା କରିପାରିବା। କଣ୍ଟ୍ରୋଲ ସହିତ ପେଜ୍ ଡାଉନ୍ କଲେ ତଳକୁ ତଳକୁ ଆସିବ, ଆମେ ଡାଉନ୍କୁ ଯିବା କର୍ସର। କଣ୍ଟ୍ରୋଲ ସହିତ ପେଜ୍ ଅପ୍ ଯଦି ଆମେ ପ୍ରେସ୍ କରିବା, କର୍ସରଟା ମୁଭ୍ ହେବ କେଉଁଠିକି? ଉପରକୁ ବା ଟପ୍କୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। Which of the following function key activates the spelling and grammar dialog box? କେଉଁ ଫଙ୍କସନ୍ କି ଆମେ ୟୁଜ୍ କଲେ କ'ଣ ଆସିବ ନା ସ୍ପେଲିଂ ଆଉ ଗ୍ରାମାର ଡାଇଲଗ୍ ବକ୍ସ ଆସିବ। ତ ସ୍ପେଲିଂ ଆଉ ଗ୍ରାମାର ଡାଇଲଗ୍ ବକ୍ସ ପାଇଁ ଏଇଟା ମନେ ରଖନ୍ତୁ F7। F7 ହେଉଛି ସ୍ପେଲିଂ ଆଉ ଗ୍ରାମାର। ଯେଉଁ ସେଣ୍ଟେନ୍ସ ବା ୱାର୍ଡ଼ ଲେଖିଥିବା ସ୍ପେଲିଂ ତାର ଭୁଲ ଥିବ କିମ୍ବା ଗ୍ରାମାଟିକାଲି ଭୁଲ ଥିବ, ସେ F7 ଆମେ ପ୍ରେସ୍ କଲେ ସେଟା ଆକ୍ଟିଭ୍ ହେବ, ସେଟା ଶୋ କରିବ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆସିଲା, ଦ କି ଷ୍ଟ୍ରୋକ୍ସ କିଏ ସେ ନା କଣ୍ଟ୍ରୋଲ ସହିତ ଯଦି ଆମେ ଆଇକୁ ୟୁଜ୍ କରିବା ତାହେଲେ ଆମେ କ'ଣ ହେବ? ତାର ଫଣ୍ଟ ସାଇଜ୍ ଇନକ୍ରିଜ୍ ହେବ ନା ଲାଇନ୍ ବ୍ରେକ୍ ହେବ ନା ସେ ଡକୁମେଣ୍ଟଟାକୁ କ'ଣ କରିବ, ବୋଲ୍ଡ କରିବ, ନା applies italic format to the selected text. Control ସହିତ ଆଇ ଆମେ କ'ଣ କଲେ, ଯେଉଁ ୱାର୍ଡ଼ ବା ସେଣ୍ଟେନ୍ସକୁ ଆମେ ସିଲେକ୍ଟ କରିଥିବା ସେ ସିଲେକ୍ଟେଡ୍ ଟେକ୍ସଟଟା କ'ଣ ହେଇଯିବ? Italic format. Italic format କ'ଣ? ଯାହାକୁ ଆମେ ଟିକେ ସ୍ଲେଣ୍ଟେଡ୍ ମାନେ ଟିକେ କର୍ଭ ବାଲା ଲେଖାଯାଏ, ତାକୁ କୁହନ୍ତି ଇଟାଲିକ୍ ଫର୍ମାଟ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଡ୍ରପ୍ କ୍ୟାପ୍ର। What is the default number of lines to drop cap? Drop cap ପାଇଁ ଡିଫଲ୍ଟ ନମ୍ବର କେତେ? କେତେ ନା 3। ଡ୍ରପ୍ କ୍ୟାପ୍ ଦେଖେଇଲେ ଇଏ ଗୋଟେ ଷ୍ଟାର୍ଟିଂ ଆର୍ଟିକିଲର ଆମେ ଯେତେବେଳେ ଆମେ କ'ଣ କରିବା, ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଖା ହେବ, ସେ ପଚାରୁଛି ସେ ଡ୍ରପ୍ କ୍ୟାପ୍ରେ ଯେଉଁ ଲାଇନ୍ ଆସିବ ଡିଫଲ୍ଟ ଲାଇନ୍ କେତେଟା ଆସିବ? କେତେଟା ନା 3ଟା। ମାନେ ଫାର୍ଷ୍ଟ ଲେଟର ଧର ଲେଖା ହେଲା, ସେଇ ଫାର୍ଷ୍ଟ ଲେଟର ସାଇଜ୍ ଭିତରେ ଆମେ 3ଟା ଲାଇନ୍ ଲେଖିପାରିବା। ଏଇଟା ହେଉଛି ଡିଫଲ୍ଟ ସାଇଜ୍। ନେକ୍ସଟ ଦେଖିବା, ନେକ୍ସଟ ଆସିଗଲା ମ୍ୟାକ୍ସିମମ୍ ସାଇଜ୍ କେତେ? ଦେଖନ୍ତୁ, what is the maximum number of lines you can set for a drop cap? Drop cap ପାଇଁ ଆମେ ମ୍ୟାକ୍ସିମମ୍ ସାଇଜ୍ କେତେ ରଖିପାରିବା? କେତେ ନା ମ୍ୟାକ୍ସିମମ୍ ହେଉଛି 10। ମିନିମମ୍ କେତେ? ଡିଫଲ୍ଟ ଆମର 3, ମ୍ୟାକ୍ସିମମ୍ 10। 10 ମାନେ କ'ଣ? ଯେତିକି ଲେଟର ଆସିବ ତା ଦେହରେ ଆମେ ମ୍ୟାକ୍ସିମମ୍ 10ଟା ଲାଇନ୍ ପର୍ଯ୍ୟନ୍ତ ଲେଖେଇ ପାରିବା। ନେକ୍ସଟ ଦେଖିବା, which of the following is a graphics solution for word processor? Word processor ପାଇଁ ଗ୍ରାଫିକ୍ସ ସଲ୍ୟୁସନ୍ କିଏ? କ୍ଲିପ୍ ଆର୍ଟ, କ୍ଲିପ୍ ଆର୍ଟ ନା ୱାର୍ଡ ଆର୍ଟ ନା ଡ୍ରପ୍ କ୍ୟାପ୍ ନା ଅଲ୍ ଅଫ୍ this? ତ ଗ୍ରାଫିକ୍ସ ସଲ୍ୟୁସନ୍ ପାଇଁ ୱାର୍ଡ ପ୍ରୋସେସର କିଏ ସେ ନା କ୍ଲିପ୍ ଆର୍ଟ। ୱାର୍ଡ ଆର୍ଟରେ କ'ଣ ହେବ? ୱାର୍ଡଟା କ'ଣ କରାଯିବ? ତାର ଡିଫରେଣ୍ଟ ଷ୍ଟାଇଲ୍ସ ଆସିବ, କେମିତି ଆମର କେଉଁ କେଉଁ ଷ୍ଟାଇଲରେ ସବୁ ଲେଟର ଲେଖାଯିବ। ଡ୍ରପ୍ କ୍ୟାପ୍ ତ କହିଲି ଏବେ, ଆନ୍ସର୍ କ'ଣ ହେଇଯିବ? Clip art. Next ଦେଖିବା, if you need to hide some text you can do it. କ'ଣ କରିବା? କିଛି ଟେକ୍ସଟକୁ ଆମେ ଯଦି ହାଇଡ୍ କରିବାର ଅଛି ତ ଆମେ ଫାଷ୍ଟ କ'ଣ କରିବା? From the paragraph dialog box ନା ଫ୍ରମ୍ ଫଣ୍ଟ ଡାଇଲଗ୍ ବକ୍ସ ନା ଫଣ୍ଟ ଅପସନ୍ସ ଡାଇଲଗ୍ ବକ୍ସ ନା ଅଲ୍ ଅଫ୍ the above? କେଉଁ ଅପସନ୍ ଆଧିରେ ୟୁଜ୍ କରିକି ଆମେ ଟେକ୍ସଟଟାକୁ ହାଇଡ଼୍ କରିପାରିବା? କେଉଁଟା ନା from font dialog box. Font dialog box ଅପସନ୍ରେ ଆସିବ। ଆମେ କ'ଣ କରିବା? କିଛି ଟେକ୍ସଟକୁ ଚାହିଁଲେ ଆମେ ତାକୁ ହାଇଡ଼୍ କରିପାରିବା। ନେକ୍ସଟ ଦେଖିବା, Auto correct was originally designed to replace dash words as you type. ସେ କହିଛି ଆମର ଗୋଟେ ଅପସନ୍ ଆସିବ କ'ଣ? Auto correct. ସେ ଅଟୋ କରେକ୍ଟ ଯେଉଁ ଡିଜାଇନ୍ ହେଇଛି କାହାକୁ ରିପ୍ଲେସ୍ କରିବା ପାଇଁ? ସର୍ଟ ୱାର୍ଡ଼କୁ ନା ଗ୍ରାମାଟିକାଲି ଇନକରେକ୍ଟ ୱାର୍ଡ଼କୁ ନା ମିସସ୍ପେଲ୍ଡ ୱାର୍ଡ଼କୁ ନା ରିପିଟେଟିଭ୍ ୱାର୍ଡ଼କୁ? କାହାକୁ ନା ମିସସ୍ପେଲ୍, ଯେଉଁ ୱାର୍ଡ଼ ସ୍ପେଲିଂ ଭୁଲ ଥିବ, ସେଇ ସ୍ପେଲିଂ ଭୁଲ ଥିବା ୱାର୍ଡ଼କୁ ରିପ୍ଲେସ୍ କରିବା ପାଇଁ ଅଟୋ କରେକ୍ଟ ଗୋଟେ ପ୍ରୋଗ୍ରାମ୍ ବା ଅପସନ୍ ଗୋଟେ ଅଛି, ସେଇଟାକୁ ଡିଜାଇନ୍ କରାହେଇଛି। ବୁଝିହେଲା? ଅଟୋ କରେକ୍ଟ ମାନେ ଅଟୋମେଟିକ୍ ସେ କରେକ୍ସନ୍ କରିଦେବ କେଉଁ ୱାର୍ଡ଼ ନା ଯେଉଁ ୱାର୍ଡ଼ସର ସ୍ପେଲିଂ ଭୁଲ ଥିବ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ନା which program is used in MS Word to check spelling? Spelling check ପାଇଁ କେଉଁ ପ୍ରୋଗ୍ରାମ୍ ୟୁଜ୍ କରାଯାଉଛି? ସେଇଟା ଥିଲା କ'ଣ? ସ୍ପେଲିଂ ଭୁଲ ଥିଲା ପାଇଁ ଆମେ କ'ଣ ଅଟୋ କରେକ୍ଟ କରୁଥିଲେ। ଏଠି ସେ ପଚାରିଛି କେଉଁ ପ୍ରୋଗ୍ରାମ୍ ୟୁଜ୍ କରାଯିବ କ'ଣ ନା MS ୱାର୍ଡ଼ରେ। କ'ଣ ପାଇଁ ନା to check spelling. Spelling check ପାଇଁ କେଉଁ ପ୍ରୋଗ୍ରାମ୍ ୟୁଜ୍ କରାଯିବ? ସ୍ପେଲ୍ ପ୍ରୋ ନା ସ୍ପେଲ୍ ଚେକ୍ ନା ଆଉଟଲୁକ୍ ଏକ୍ସପ୍ରେସ୍ ନା ଅଲ୍ ଅଫ୍ this? କ'ଣ ଆନ୍ସର୍ ହେଇଯିବ ଅପସନ୍ ବି, ସ୍ପେଲ୍ ଚେକ୍ ମାନେ ସ୍ପେଲିଂ ଚେକ୍। ଏ ସ୍ପେଲିଂ ଚେକ୍ ପ୍ରୋଗ୍ରାମରେ ଆମେ କ'ଣ କରିପାରିବା ନା ୱାର୍ଡ଼ରେ ଚେକ୍ କରିପାରିବା ସ୍ପେଲିଂ। ତ ଇଏ ଥିଲା ଆଜିର କିଛି କ୍ୱେଶ୍ଚିନ୍, ଯେଉଁଟା MS ୱାର୍ଡ଼ର ପୁରା 100 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା।